ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ତାଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯାଉଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ହୋଇପାରେ ଆଲୋଚନା ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହିତ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ସଂଗଠନ ବିଷୟରେ ହୋଇପାରେ ଆଲୋଚନା। ଯେତେବେଳେ ରାଜ୍ୟ ସରକାରଙ୍କୁ 14 ମାସ ପୂରିଛି, ସେତେବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ବୋର୍ଡ ଗଠନର ଏବଂ ନୂଆ ଟିମ୍ ଗଠନର ମଧ୍ୟ ଆଗକୁ ଅଭିପ୍ରାୟ ରହିଛି, ଯେଉଁଥିପାଇଁ ଦଳୀୟ କାର୍ଯ୍ୟକ୍ରମ ସହିତ ଅନେକ ସାଙ୍ଗଠନିକ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ। ଯଦି କହିବା, ଅନେକ କାର୍ଯ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ମଧ୍ୟ ରହିପାରେ ନଜର। ଅନେକ କାର୍ଯ୍ୟକ୍ରମକୁ ମଧ୍ୟ ଦେଇପାରନ୍ତି ଗୁରୁତ୍ୱ। ଯେଭଳି ଭାବରେ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ରହିଛି, ନିଗମ ବୋର୍ଡ଼ର କଥା ରହିଛି, ତାକୁ ସମସ୍ତ କଥାକୁ ମଧ୍ୟ ଆଲୋଚନା ହୋଇପାରେ ଏବଂ କେନ୍ଦ୍ର ନେତୃତ୍ୱମାନଙ୍କ ସହିତ ମଧ୍ୟ ଅନେକ କଥାକୁ ନେଇକି ଆଲୋଚନା ମଧ୍ୟ ହୋଇପାରେ। ଯେଭଳି ଭାବରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଦିଲ୍ଲୀ ଗସ୍ତ କରିଥିଲେ, ସେତେବେଳେ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ପାଲଟିଲା। କୌଣସି ମତେ କି କୌଣସି କାରଣରୁ ମନ୍ତ୍ରିମଣ୍ଡଳର ଗଠନ କଥାକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହେଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଫେରିଥିଲେ, ସେ ସମୟରେ ଯେତେବେଳେ 6 ପଦବୀ ଫାଙ୍କା ରହିଛି, ସେ ସମୟରେ ମଧ୍ୟ ଆଲୋଚନା ହେଇଥିଲା। କେତେବେଳେ କେଉଁ ସମୟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ, କେଉଁ କେଉଁମାନେ ନୂଆ ପଦବୀ ପାଇବେ, ତାକୁ ମଧ୍ୟ ନେଇକି ମଧ୍ୟ ବିଭିନ୍ନ ଦିଗକୁ ମଧ୍ୟ ଲକ୍ଷ୍ୟ କରାଯାଇକି ଆଲୋଚନା କରାଯାଇଥିଲା। ଯେତେବେଳେ ଏବେ ଗୋଟିଏ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦୁଇ ଜଣ ଏକାଠି ହୋଇ ଦିଲ୍ଲୀ ଗସ୍ତ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିପାରେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ରହିପାରେ। ଯେତେବେଳେ ଦିଲ୍ଲୀରୁ ଫେରିବେ, ସେ ସବୁ ସମସ୍ତ କଥାକୁ ମଧ୍ୟ ଜାଣିବା। ତା ପୂର୍ବରୁ ଯେତେବେଳେ ବୋର୍ଡ଼ ଏବଂ ନିଗମ କଥା ରହିଛି, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ରହିଛି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ଯେତେବେଳେ ଆମେ ଦେଖିଥିଲେ, ଯେତେବେଳେ ଗୋଟିଏ ମଞ୍ଚରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ସଭାପତିତ୍ୱ ଆସନ ଅଳଙ୍କୃତ କରିଥିଲେ ବା ସଭାପତିତ୍ୱ ଗ୍ରହଣ କରିଥିଲେ, ଚତୁର୍ଥ ଥର ପାଇଁ ଯେତେବେଳେ ସଭାପତିତ୍ୱ ଗ୍ରହଣ କରିଥିଲେ ମନମୋହନ ସାମଲ, ସେତେବେଳେ କହିଥିଲେ ରାଜ୍ୟ ସରକାର ଏବଂ ଦଳ ବା ସଂଗଠନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇ କାର୍ଯ୍ୟ କରିବେ। ତାଙ୍କୁ ମଧ୍ୟ ସମ୍ପାଦନ କରିବା ପାଇଁ ମଧ୍ୟ ସେ ଆଲୋଚନା ହୋଇପାରେ।
ସଂଗଠନ ଆଉ ସତ୍ତା ଦୁଇଟି ପାର୍ଶ୍ୱ। ଏ ସଂଗଠନ ଗୋଟିଏ ପଟେ, ମନମୋହନ ସାମଲ ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ସତ୍ତା ବା ସରକାର ଅନ୍ୟପଟେ, ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ।
ସରକାର ଏବଂ ସଂଗଠନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇ କାର୍ଯ୍ୟ କରିବେ, ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇପାରେ। ଯେତେବେଳେ ରାଜ୍ୟରେ ବିଜେପି ସରକାର ଆସିଛି, ଏକାକୀ ଲଢ଼ିକି ବିଜେପି ସରକାର ଗଠନ କରିଛି, ସେ ସମୟରେ ସରକାର ଏବଂ ସଂଗଠନ ଦୁଇଟି କିଭଳି ଭାବରେ ସମାନତା ରକ୍ଷା କରି କାର୍ଯ୍ୟ ଆଗକୁ କରିବେ, ତାହା ମଧ୍ୟ ଆଲୋଚନା ହୋଇପାରେ। ଗୋଟେ ବଡ଼ କଥା, ଓଡ଼ିଶା ଗଠନ ପାଇଁ, ଓଡ଼ିଶା ଟିମ୍ ଗଠନ ପାଇଁ ବିଜେପି ସରକାର ଯେତେବେଳେ, ବିଜେପି ଯେତେବେଳେ ପ୍ଲାନ୍ କରୁଛି ବା ଦଳ ଯେତେବେଳେ ପ୍ଲାନ୍ କରୁଛି, ସେତେବେଳେ ତାକୁ ମଧ୍ୟ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆଗକୁ ଆସିପାରେ।